ଆଜି ରାଜ୍ୟର 7ଟି ସହରରେ ନିଟ୍ ପରୀକ୍ଷା। ପରୀକ୍ଷା ଦେବେ 37,000 ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ୍ ଅନୁସାରେ ହେବ ଏକ୍ଜାମ। ପରୀକ୍ଷା ଦେଇପାରିବେ ନାହିଁ କୋଭିଡ ପଜିଟିଭ ପରୀକ୍ଷାର୍ଥୀ। ଜୀବିକା ବଞ୍ଚାଇବାକୁ ସୁରଟ ଅଭିମୁଖେ ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ଷ୍ଟେସନରୁ ସୁରଟ ବାହାରିଲା ଟ୍ରେନ୍। ଗଞ୍ଜାମ ଜିଲ୍ଲାର ଯାତ୍ରା କରୁଛନ୍ତି ପ୍ରାୟ 2000 ଯାତ୍ରୀ। ମାସେ ପାଇଁ ବୁକ୍ ହୋଇସାରିଛି ସବୁ ଟିକେଟ୍। ପୁଣି ସ୍ୱାଭାବିକ ହେଲା ଅକ୍ସଫୋର୍ଡର ଟିକା ପରୀକ୍ଷଣ। ବ୍ରିଟେନର ସ୍ୱାସ୍ଥ୍ୟ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କ ଗ୍ରୀନ୍ ସିଗ୍ନାଲ ପରେ ଚାଲୁ ହେଲା ପରୀକ୍ଷଣ। ଟିକା ପରୀକ୍ଷଣ ବେଳେ ଜଣେ ଅସୁସ୍ଥ ହେବାରେ ସ୍ଥଗିତ ହୋଇଥିଲା ବ୍ୟବସ୍ଥା। ପରୀକ୍ଷଣରେ ସାମିଲ ଅଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ପୁରୁଣା ଚିଠିରେ ବିଗିଡ଼ା ସମ୍ପର୍କର ପ୍ରମାଣ। ବର୍ଷା ଲେଖିଥିଲେ, ମୋ ଜୀବନ ନୁହେଁ ଖେଳଘର, ଯେତେ ଦୂରେଇବ ସେତେ ସମସ୍ୟା ବଢ଼ିବ। ଏକଚାଟିଆ ନିଷ୍ପତ୍ତି ନେବାର ନାହିଁ ଅନୁଭବଙ୍କ ଅଧିକାର। ସେପଟେ ପୂର୍ବରୁ ଅନୁଭବ କହିଥିଲେ, ଯଦି ଏକାଠି ରହିବାକୁ ଚାହୁଁଛ କିଭଳି ଦାବି କରୁଛ କ୍ଷତିପୂରଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। କିଛିଦିନ ତଳେ ଡାକ୍ତରଖାନାରୁ ହୋଇଥିଲେ ଡିସଚାର୍ଜ।